ରଞ୍ଜନ ବାଗ। ଏଇଟା ହେଲା ଜରସିଂହାର ଅଧିଷ୍ଠାତ୍ରୀ ଦେବୀ ବୁଢ଼ୀ ଆଈ। ଇଟା ଆଷାଢ଼ ପୂର୍ଣ୍ଣିମା ଦିନ ଏଇ ଯାତ୍ରା ଅନୁଷ୍ଠିତ ହେସି। ଏଟାକେ ଆମର ଚାଷୀ ପରମ୍ପରାରେ ଏଟାକେ କାଦୋ ଯାତ୍ରା ବୋଲି କୁହାଯାଏ। ଆମର ଜାଗାଟା ହେଲା ଜରସିଂହାଟା ରାଜ ଜମିଦାର। ଯାତ୍ରାଟା ଏଇଟା ଆବାହମାନ କାଳରୁ ଚାଲିଛି। ଏଇଟା ଯେନ୍ଟାକି ଆମର ଗୁରସଂସାରୁ ଆରମ୍ଭ କରି ଯାତ୍ରା ତ 3 ଦିନ ଏଇଟା ଆରମ୍ଭ ହେସି।
ଠିକ୍ ଅଛି। ଫେସବୁକରେ ପଲାବା।
ଗୋଟେ ହେଲା ଗୁରସଂସା ଯାତ୍ରା, ତାପରେ ହେଲା ସନ୍ନିବଟା, ତାପରେ ସନ୍ନିବଟା ଯେନ୍ ତାର ଆର ଦିନଟା ବୁଢ଼ୀ ଆଈ ଯାତ୍ରା।